ନମସ୍କାର, ଆଜି ମୁଁ ଚିକେନ୍ କଷା କରିବା ପାଇଁ ଯାଉଛି, ଚିକେନ୍ ଆଳୁ କଷା। ତ ତା ପାଇଁ ନେଇଛି 400 ଗ୍ରାମ ଚିକେନ୍, ଆଉ ଏଠି କିଛି ଆଳୁ କାଟି ଧୋଇକି କାଟି ରଖିଛି, ଆଉ ଟମାଟୋ 2ଟା ନେଇଛି, କଞ୍ଚା ଲଙ୍କା ଏତିକି ନେଇଛି 4ଟା, ଆଉ ଗୋଟେ ବଡ଼ ପିଆଜକୁ କାଟି ରଖିଛି। ଆଉ ଏଠି ମସଲା ପାଇଁ 2ଟା ପିଆଜ ନେଇଛି, କି ରସୁଣ ନେଇଛି, ଅଦା ନେଇଛି, ଏଗୁଡ଼ା ପେଷ୍ଟ କରିବି। ତ ଆସନ୍ତୁ ଦେଖିବା, ଆଗେ ଚିକେନଟାକୁ ମ୍ୟାରିନେଟ୍ କରିବା। ଏ ଚିକେନରେ ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ସୋରିଷ ତେଲ ଦେଇକିରି ଆମେ ହାତରେ ଭଲ ଭାବରେ ଗୁଡ଼େଇକି ରଖିଦେବା 15 ମିନିଟ୍ ଯାଏଁ। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଲି। ଏବେ ଆଳୁ ଫ୍ରାଇ କରିବା ପାଇଁ ଯାଉଛି, ତ ତା ପାଇଁ କିଛି ତେଲ ନେବା। ହେଲାଣି, ଏଇନା ଆମେ ଆଳୁକୁ ଫ୍ରାଏ କରିନେବା। ଏଠି ଅଳ୍ପ ଟିକେ ଲୁଣ ଦେବା। ଆଳୁକୁ ବେଶୀ ଫ୍ରାଏ କରବାନି, ଅଳ୍ପ ସମୟ ଫ୍ରାଏ କରିବା, ଅଳ୍ପ ଟିକେ ଫ୍ରାଏ କଲେ ଚଳିବ। ଦେଖନ୍ତୁ, ଆଳୁ ହେଇଗଲାଣି ଫ୍ରାଏ, ଆକୁ ଏବେ ଆମେ କାଢ଼ିଦେବା। ଆଉ ଟିକେ ଆମେ ଏଠି ତେଲ ଦେବା, 2-3 ଚାମଚ ତେଲ ଦେବା। ତେଲ ଗରମ ହେଲାଣି, ଏବେ ଆମେ ଏଠି ପିଆଜ କଟାକୁ ଦେଇଦେବା। ଏଠି ଦେଖନ୍ତୁ, ଏ 3 ଫଡ଼ା ରସୁଣକୁ ମୁଁ ଏଠି କାଟି ନେଇଛି ରସୁଣକୁ। ଏଠି କଞ୍ଚା ଲଙ୍କା ପକେଇଲି। ଯେଉଁ ଭାଜି ହେଇଗଲା, ଏବେ ଆମେ ଏଠି ଟମାଟର ପକେଇବା। ଚିକେନରେ ଆମର ଲୁଣ ଗୋଳା ହେଇଯାଇଛି, ତେଣୁକରି ଆମେ ଏଠି ଲୁଣ ଦେବାନି, ଅଳ୍ପ ଅଳ୍ପ ଟିକେ ଲୁଣ ଦେବା, ବେଶୀ ଲୁଣ ଦେବାନି, ଅଳ୍ପ ଟିକେ ଲୁଣ ପକାଇବି। ଏବେ ଆମେ ଏଠି ମସଲା ଦେବା। ଏଠୁ 2 ଚାମଚ ଏଠି ନେଇଛି ମସଲା। ଚିକେନରେ ହଳଦୀ ଗୋଳା ହେଇଛି, ଏଠି ହାଫ୍ ଚାମଚ ହଳଦୀ ନେଲି, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଏଠି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେବା।
ଏବେ ଆମ ଟମାଟର ସିଝି ଆସିଲାଣି। ମସଲାକୁ ଆମେ ଆଉ ବେଶୀ ଭାଜିବାନି। ଏବେ ଆମେ ଏଠି ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, 15 ମିନିଟ୍ ହେଇଗଲାଣି। ଏବେ ଆମେ ଏଠି ଚିକେନକୁ ପକାଇଦେବା। ଚିକେନକି ପକାଇବା, ଆଳୁ ବି ପକାଇଦେବା ତା ସାଙ୍ଗରେ। ତାପରେ ମିଡ଼ିୟମରେ ରଖିକି ଆକୁ ଫ୍ରାଏ କରିବା। ଏଇନା ଢାକୁଣି ଦେଇଦେବା, ଟିକେ ପରେ ଚଲାଉଥିବା। ଚିକେନ୍ ହେବାକୁ ଆହୁରି ସମୟ ଲାଗିବ। ଏମିତି ମଝିରେ ମଝିରେ ଚଲେଇ ଦେଉଥିବେ ଆଉ ମିଡ଼ିୟମ୍ ଇଏରେ ରଖିକି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରୁଥିବେ। ଚିକେନ୍ ପୁରା ହେବାକୁ ଆହୁରି 20-25 ମିନିଟ୍ ଲାଗିବ ପୁରା। ହଁ, 2 ମିନିଟ୍ ପରେ ପରେ ଏମିତି ଚଲେଇ ଚଲେଇ ଦେଉଥିବେ ଆଉ ଢାଙ୍କୁଣୀ ଦେଇ ଦେଉଥିବେ। ଆମ ଚିକେନ୍ ଏବେ କଷା ହେଇଗଲାଣି, ହେଇ ଆସିଲାଣି। ଇଏ ଆଳୁ ବି ଆମର ସିଝିଗଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ପକାଇବା। ଏତିକି କସ୍ତୁରୀ ମେଥି ପକାଇବା, ମେଥି ପତ୍ର, ଆଉ ଏଠି ଟିକେ ପାଣି ପକାଇବା। ଆଉ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ଆମର ଚିକେନ୍ ଫ୍ରାଏ ହେଇଗଲାଣି। ୟାକୁ 15ରୁ 20 ମିନିଟ୍ ଲାଗିଲା ହେବା ପାଇଁ। ଆପଣ ଯେବେ କରିବେ, ମିଡ଼ିୟମ୍ ଆଉ ଲୋ ଆଞ୍ଚରେ ହିଁ କରିବେ, ଏ ସବୁ ଭଲ ହେଇଥାଏ। ଭଲ ଭାବେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆମ ଚିକେନ୍ କଷା ହେଇଗଲାଣି। ଚିକେନ୍ ଆଳୁ କଷା ବହୁତ ବଢ଼ିଆ ହେଇଛି। ତ ଆପଣ ବି କରନ୍ତୁ, ଖାଆନ୍ତୁ ନେଇକି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ। Thank you.